ପୁରା ଫ୍ରେଶ୍ ମାଛ।
ଅଲଗା ଅଲଗା। ହଁ ଭାଇ, ଇଏ ଆଙ୍କର ଅଲଗା। ପୁଅ କୁନା ପୁଅ ଆଣନି।
ଓହୋ, କୋନି ବା ମୋ ସାଙ୍ଗ ପାଇଁ ଜଣେ ଜଣେ କହୁଛନ୍ତି ନା ବାଳିଆ ମାଛ।
ହଁ, ହଁ, ଭଲ ସିଷ୍ଟମ ଆଉ କଣ।
ହାଇ, ହ୍ୟାଲୋ, ନମସ୍କାର, welcome back to new blog. ତ ଆଜିର ବ୍ଲଗ୍ ଏଠୁ ଷ୍ଟାର୍ଟ କରିବା। ଏବେ ଟାଇମ୍ଟା ହେଇଛି 1:30। ତ ବର୍ତ୍ତମାନ ଏଇନା ଦାନପୁର ଯିବା ହେଲା। ଆମ ଘର କତିରୁ 3 କିଲୋମିଟର ଦୂର। ତ ସେଠି ମାଛ ପ୍ରବଳ ପଡ଼ନ୍ତି ହେଲା। ତ ମାନେ କଣ୍ଟିନ୍ୟୁ ମାନେ ମାଛ ଗୋଟେ ପର୍ ଡେରେ 60ରୁ 70 କେଜି ମାଛ ପଡ଼ିବେ କମ୍ପଲସରି ହେଲା। ତ ମାଛ ବି ସେଠି ପ୍ରବଳ ବିକା ହୁଏ, ଲୋକ ବି ଯାଇ ସେଠି ଆଣନ୍ତି। ତ ସେଠି ଟିକେ ଅଲଗା ପ୍ରକାର ମାଛ ଧରା ହୁଏ ହେଲା। ତ ସେଠି ଯିବା, ଦେଖିବା ସେ କେମିତି ମାଛ ଧରୁଛନ୍ତି। ତ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ନୂଆ ଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ଭୁଲିବେନି। ତ ଚାଲ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ହେଲା। ତ ଟୋଟାଲ୍ ଉପରେ ସେଠି ପହଞ୍ଚି ସାରେ ହେଲା, ତାପରେ ଦେଖିବା ଆଉ ଗାଡ଼ି ବାହାର କରି ନା ଯିବାକୁ ପଡ଼ିବ ହେଲା। ମୁଁ ତ ବର୍ତ୍ତମାନ ନଈକତିରେ, ତ ଘରକୁ ଯାଇ ସେଠି ପହଞ୍ଚିବି, ତାପରେ ଦେଖିବା ଆପଣମାନଙ୍କୁ ଆଉ ହେଲା। ତ ଚାଲ ଯିବା, ଦେଖିବା ଆଉ ସବୁ କ'ଣ ହେଉଛି ଆଉ ହେଲା। ଚାଲ।
ତ ଆସିକି ସେ ଜାଗା ଉପରେ ପହଞ୍ଚିଗଲି ହେଲା। ଦେଖିପାରୁଥିବ ମାନେ ପାଣି କେଉଁ ପ୍ରକାର କେତେ ରେସ୍ରେ ଆସୁଛି ପାଣି ହେଲା। ସେ ଦୁଇଟା ବସିନି ହେଲା, ସିଏ ହେଉଛି ମାନେ ଜାଲରେ ତିଆରି ହେଇଛି, ମାନେ ଛଣିଆ ଟାଇପ୍ର ମସୁରୀ ଟାଇପ୍ର ଯେଉଁଟା ସେଥିରେ ତିଆରି ହେଇଛି। ଦେଖ ସେପଟେ ଦେଖ କେତେ ମାଛ, ଏପଟେ ଦୁଇଟାରେ ମାଛ ଡେଉଁଛନ୍ତି ହେଲା। ଏଇ ଦେଖ ଦେଖ ଡେଇଁଲା ମାଛ ଦେଖୁଛ। ପାଣି ଏଠି ପୁରା ବହୁ ରେସ୍ରେ ପଡ଼ୁଛି ହେଲା। ତଳେ ଖାଲି ପଥର ଗୁଡ଼ାକ। ତ ଇଏ ଦେଖ ସାଇଜରେ ରସିରେ ବନ୍ଧା ହେଇଯାଇଛି ଟୋଟାଲି ହେଲା। ତ ମାଛ ମାନେ ରସି ମାନେ ଦୁଇ ତିନି ପ୍ରକାର ବନ୍ଧା ହେଇ ତାଙ୍କର କେମିତି ଟେକ୍ନିକ୍ରେ ବାନ୍ଧିଛନ୍ତି ହେଲା। ତ ଡିଆଁକୁ କୁହନ୍ତି ଆମ ଏପଟେ ହେଲା। ତ ମାଛ ଦେଖ କେମିତି ସବୁ ଡେଉଁଛନ୍ତି ଗୋଟେ ଗୋଟେ। ଦେଖ ପୁରା ଆଡ଼କୁ ପୁରା ପାଣି କେମିତି ପଡ଼ିକି କେମିତି ହେଉଛି, ମାଛ ବି ଗୋଟେ ଗୋଟେ ଡେଉଁଛନ୍ତି ହେଲା। ତ ସେପଟେ ବି ଜାଲ ଫାଲ ପଡ଼ିବ ହେଲା। ଓ ସେପଟେ ମଉସା ଜାଲ ପକାଉଛନ୍ତି। ତ ପାଣି ଫାଣି ସିଷ୍ଟମ୍ ସବୁ ଏଇଆ ଅଛି। ସେ କଣକୁ ନା କେତେ ଜୋର ମାଛ ଖାଲି ଡେଉଁଛନ୍ତି ହେଲା। ସେ ଯେଉଁ ହେଇଛି ଡିଆଁ ଟାଇପ୍ର ଦେଖିପାରୁଥିବେ, ସେ ମାଛ ଏକାଥରେ ଯେତିକି ମାଛ ପଡ଼ିଛନ୍ତି ଏକାଥରେ 15 କେଜି ଖଣ୍ଡେ ହେବେ ଖାଲି ମାଛ। ଏପଟେ ମାଛ ଅଛନ୍ତି, ଏପଟ ଡିଆଁରେ ଦେଖାଯାଉନି, ସେ କଣକୁ ଅଛି। ସେପଟେ ଏପଟେ ଦୁଇ ପଟେ ମାଛ ଡେଉଁଛନ୍ତି। ସେ କଣକୁ ନା କେତେ ଜୋର ମାଛ ଡେଉଁଛନ୍ତି ସେ ଜାଲ ଉପରକୁ। ହେଇ ଦେଖୁଛ ତ
ପାଲ ଉଠେଇକି ଫୋପାଡ଼ି ଆଉ ଉଠିଲେ ପଥର ପକେଇଲେ
ସବୁ ଜାଲ ପଡୁଛି, ଜାଲ ପଡୁଛି ଜାଲ।
ବୋଉ ଆସୁ। ବୋଉ ଆସୁଛି, ଡାକିଛି ଫୋନ କରିକି, ବୋଉ ଆସୁଛି। ଏଇଟା ଦିଟା ଜଣକ ପକେଇଛି। ହଁ।
ପୁଅ କୁନା ପୁଅ ଆଣନି।
ଓହୋ, କୋନି ବା ମୋ ସାଙ୍ଗ
ହଁ,
କେତେ ଜୋର ମାଛ ଡେଉଁଛନ୍ତି ପୁରା।
ମାଗି
ଏ ଭାଇ ଆସିଲେ ନା ଟେକିବେ।
ଏଇଠୁ ସେକରେ ସେ ନମ୍ବର ବସେଇଦେବୁ, ସବୁ ଯାହା ଲାଗିଯିବ, ଅଧଘଣ୍ଟା ପଳେଇବା। କଣ ମୋ ସାଙ୍ଗରେ ଆସିବ ଯଦି କଣ ଧରିବ?
ଖାଲି ସେ ଜାଲ ଫୋପାଡ଼ିକି ଉଠେଇଦେବାକୁ ପଡ଼ିଯିବେ। ସେ ସେପଟକୁ ଗଲେ ସେଇପଟ ଖସେଇକି ଟେକିବେ, ବଢ଼ିଆ ମାଛ ପଡ଼ିବେ। ଏଥିରେ ବୋଧେ ମାଛ ଅଛନ୍ତି ଭାଇ। ଏଇ ଏଥିରେ ଦେଖ, ଏ ମାଛ ଏଇନା ପଡ଼ିଛି। ଖାଲି ରୋହି ଛୁଆ ଗୁଡ଼ା, ଏ ଯୋଉ ପୋହଳା ଛୁଆ ଗୁଡ଼ାକ।
ଓ ସେକରୁ ଖୋଲିଦେଲେ ଏକରୁ ପଳେଇ ଆଇଲା।
ହଁ
ଭଲ ସିଷ୍ଟମ ଆଉ କଣ।
ବାବାରେ,
ତମେ ଉଠେଇ ପାରିବ ମୋ ସାଙ୍ଗରେ?
ଏଁ, ମୁଁ ସେଗୁଡ଼ାକ ମତେ ଧରା ଧରି କର।
ଉଠେଇ ପାରିବ? ସେ ମୁଁ ବା ଏକୁଟିଆ ଉଠେଇ ପାରିବି, ଆମେ ଏକୁଟିଆ ହେଲା।
ପୁରା ଫ୍ରେଶ୍ ମାଛ।
ଅଲଗା ଅଲଗା। ହଁ ଭାଇ, ଇଏ ଆଙ୍କର ଅଲଗା।
ସେ ମୋ ଦାଦା ପୁଅ ବା, ଅଲଗା, ତାଙ୍କର ଅଲଗା, ଆମର ଅଲଗା।
ଆଉ ଦେଇଦଉନ ହେଇଥିରୁ ପଳେଇବା, ପୁଅକୁ ଯିବି ଆଣିବାକୁ। ଓ ଭାଇ, ଦେଇଦଉନ ମତେ ଏଥିରୁ କିଲୋ। ଏଁ, ଦିଅ, ପଳେଇବା ପୁଅକୁ ଆଣିବାକୁ। ଆମ ପୁଅ ପଢୁଛି ସେ
ପୁଅ ଯାଇ ଗୋଟାରେ ଆସିବେ, ପୁଅ କଣ ଏବେ ଆଉଛି ଶିଶୁ ମନ୍ଦିର ତ
କୋଉଠି ଗୁଡ଼ା 12ଟାରେ ବା ଆଉ। ହଁ,
ହଁ, ବାଟା ହେଇଗଲାଣି,
ଗୋଟାଏ ଆଉ କ'ଣ।
12ଟା ବା
ବାଟା ହେଇଗଲାଣି। କେଇଟା ହେଇଛି ଭାଇ ଦେଖିଲ ଟାଇମ୍?
11:30।
ଭଲେ କହୁନୁ କଣ ପାଇଁ କହୁଛୁ?
କେତେ ଶୁଭୁନି?
200।
200 କେଜି।
ବାର ଯୋଉ ପ୍ରକାର ଖାଲି
100 ଟଙ୍କା ନାଖା କିଲୋ, 100 ଟଙ୍କା ନାଖା କିଲୋ।
ପୁଣି ପଇଲା, ପୁଣି ପଇଲା। ସେଇଠି ବହୁତ ମାଛ ପଡୁଛି ପୁରା। ସେଇଠି ଦେଖ, ଓଇ ସେଥିରେ ଭର୍ତ୍ତି ବା
କୋଉଥିରେ? 100 ଟଙ୍କା ନାଖା କିଲୋ। ତମେ କଣ 200?
ଦେଖୁଛ,
ହଁ ଭାଇ,
ସେଇଥିରେ କେତେ ମାଛ ପଡୁଛନ୍ତି। ସେଠୁ ଲୋକ ବି କିଣୁଛନ୍ତି, ସାଙ୍ଗେ ସାଙ୍ଗେ ଧରା ହଉଛି, ସାଙ୍ଗେ ସାଙ୍ଗେ ଦିଆହଉଛି।
କେତେ ନଉଛ? 200।
କେତେ ଲୋକ ପୁରା ଯାଆନ୍ ମାଛ ନେଉଛି, ସାଙ୍ଗେ ସାଙ୍ଗେ ଧରା ହଉଛି, ସାଙ୍ଗେ ସାଙ୍ଗେ ବିକ୍ରି। ଏଇଥିରେ ପଡୁଛନ୍ତି କିନ୍ତୁ ମାଛ,
ବାଡ଼ିଆଟା ଏଇଟା ମାଛ ଦେଖିଲେ କେମିତିଆ?
ବାଳିଆ ମାଛ ଜଣେ ଜଣେ ଖୋଜୁଛନ୍ତି ନବା ପାଇଁ, ଜଣେ ଜଣେ କହୁଛନ୍ତି ନା ବାଳିଆ ମାଛ ଦବ।
ସାଇଜ ମାଛ
ନାଇଁ,
ହେଇଗଲା ଆଉ ପୁରା। ଆଉ
ଭାଇ, ଭାଉଜ ଆଳୁଚପ। ମୁଁ ଯାଉଛି ପଛରେ।
ଅଧ କେଜି ନା କ'ଣ?
ବୋଉ ଆସିଲେ ମୁଁ କେମିତି ଉଠେଇବି?
ତ ଏବେ ଆସି ଘରେ ପହଞ୍ଚି ଯାଇଛି। ଘରେ ଏଇନା ଟାଇମ୍ଟା ହେଇଛି 3ଟା ହେଲା, 3ଟା 15। ତ ଦେଖିଲେ ତ କେମିତି ମାଛ ଫାଛ ପଇଲେ ହେଲା। ସେଠି ମାନେ ଅଧଘଣ୍ଟାକୁ ଅଧଘଣ୍ଟା ମାଛ, ଅଧଘଣ୍ଟାକୁ 3-4 କେଜି ଲେଖା ମାଛ ପଡ଼ିବେ ହେଲା କମ୍ପଲସରି। ତ ମାଛ ପ୍ରବଳ ସେଠି। ତ ଲୋକ ତ ମାନେ ମାଛ ପଡ଼ିବେ, ଲୋକ ସାଙ୍ଗେ ସାଙ୍ଗେ ସେଲ୍ ଆଉଟ୍ ହେଲା, ମାଛ ପଡ଼ିବେ, ବିକ୍ରି ହେଇଯିବ। ତ ମୁଁ ବି ଆଣିଛି ଅଧ କେଜି ଖଣ୍ଡେ ହେଲା, ଭାଜିକି ଖାଇବୁ। ତାପରେ ଆଉ କ'ଣ? ତ ଆଜିର ବ୍ଲଗ୍ ଏଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଯଦି ଚାହିଁବେ ଯାଇ ସେଠି କିଣିକି ଆଣିପାରିବେ ହେଲା। ସବୁଦିନ ମାଛ ପଡ଼ିବ, ମାନେ ପାଣି ଆମର ପାଣି ଯେତେ ଦିନ ନାଳରେ ଚାଲିବ ସେତେ ଦିନ ଯାକ ମାଛ କମ୍ପଲସରି ପଡ଼ିବେ। ଆପଣ ବି ଚାହିଁଲେ କିଣିକି ଆଣିପାରିବେ, ଖାଇପାରିବେ। ତ ରହୁଛି, tata, bye bye, good night. ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ପୁଣି ଏ ଭିଡ଼ିଓ ଏଡ଼ିଟ୍ କରି ପୁଣି ଆଜି ଭିତରେ ଏ ଭିଡ଼ିଓ ପକାଇବାର ଅଛି ହେଲା। ତ ବହୁତ କାମ ହେଲା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ହେଲା। ରହୁଛି, tata, bye bye, good night.